बंदा अगर आपको पैसा मांगता है कि मैं आपको नौकरी करवा दूंगा, पैसा चाहिए मेरे को, सीधा डायरेक्ट मेरे को कॉल कर। ये गारंटी हम देंगे। आपका सिर्फ काम है ट्रेन टिकट करना है।
ବାଲେଶ୍ୱର ଏଜୁକେସନ ସେକ୍ଟରରେ ବହୁତ ଆଗକୁ। ଏଜୁକେସନ ସେକ୍ଟରରେ ଯଦି ଆମେ ସବୁ ଜାଗାରେ ଦେଖିବା ତ ବାଲେଶ୍ୱର ନମ୍ବର 1 ଜିଲ୍ଲା ଅଛି ଆମର ଇଣ୍ଟରଭ୍ୟୁ କରି।
ହାଇ, ନମସ୍କାର, ମୁଁ କୁନାଲ ଆପଣମାନଙ୍କୁ ପୁଣି ଥରେ ନେଇ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଫୁଲ୍ ବୋବାଲ ଓଡ଼ିଆ ଡବାକୁ। ସୋ ଗାଇସ୍, ଆଜି ହବାକୁ ଯାଉଛି ଜବ୍ ରିକ୍ୱାରମେଣ୍ଟ ମେଳା, ଯୋଉଟା କି ବାଲେଶ୍ୱରରେ ଥିବା ପୋଲିସ ଲାଇନ୍ ଫିଲ୍ଡରେ ହବାକୁ ଯାଉଛି। ମୁଁ ମଧ୍ୟ ଏଥିରେ ରେଜିଷ୍ଟ୍ରେସନ କରିଛି। ତ ଲେଟ୍ ନ କରି ଆଜି ଭିଡ଼ିଓ ଆରମ୍ଭ କରୁଛୁ। यहाँ क्या लिख रहे हैं, देखिए।
ବୁଲି ବୁଲି ହବ କି ଭୁବନେଶ୍ୱର ଉପରେ ମୁଁ କୋଉଠି କଣ ବୁଲିବି? ତଥାପି ଅଛି।
ତ ଗାଇସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ପୋଲିସ ଲାଇନ୍ ଫିଲ୍ଡରେ ଥିବା ଯେଉଁ ମେଳାଟା ଚାଲିଛି, ଯୋଉଟା କି ମୁଁ ଆପଣଙ୍କୁ କହିଥିଲି ଓଡ଼ିଶାର ସବୁଠୁ ବଡ଼ ଜବ୍ ରିକ୍ୱାରମେଣ୍ଟ ମେଳା ଚାଲିଛି। ଆମେ ଏବେ ଆସି ପହଞ୍ଚି ଯାଇଛୁ। ଏବେ କ୍ରାଉଡ୍ ତ ଏତେ ନାହିଁ ଫିଲହାଲ। ଆଗକୁ କ'ଣ ହଉଛି ଭିଡ଼ିଓରେ ରୁହନ୍ତୁ, ଆଗକୁ ଦେଖନ୍ତୁ। ମୋ ସାଙ୍ଗମାନେ ଏବେ ୱେଟ୍ କରୁଛନ୍ତି, ଯେହେତୁ ଏବେ ଏଠି ସବୁ ପୋଷ୍ଟର ଲାଗୁଛି, କୋଉ କୋଉ କମ୍ପାନୀରେ ସବୁ ଜବ୍ ଅଫର ଆସିଛି।
अगर हम यहाँ से निकलेंगे तो हमारा कैसे क्या इंटरव्यू लिया जाएगा? बाय टेलीफोनिक कॉल और by sir video calling, any other. Okay, ठीक है। आपको सिर्फ कंफर्मेशन करना है कि सर, मैं इधर जाना चाहता हूँ। कोई बंदा अगर आपको पैसा मांगता है कि मैं आपको नौकरी करवा दूंगा, पैसा चाहिए मेरे को, सीधा डायरेक्ट मेरे को कॉल कर। नो मोर कॉस्ट। आपका सिर्फ काम है ट्रेन टिकट करना है, job offer letter, joining letter होता है ना। आप इधर आओगे, बालेश्वर में आओगे, किसके पास आओगे, किसको पहचानते हो? अगर जाओगे उस कंपनी में, किसको पहचानते हो? इधर आओगे तो किसको पहचानते हो? तो उनका नंबर भी हम प्रोवाइड कर देंगे। ज्वाइनिंग लेटर के साथ आप आओगे उधर, फिर ज्वाइनिंग करोगे। 5 दिन के बाद, fully 5 days and the working days, अगर 5 दिन के बाद आपको कंपनी अच्छा नहीं लग रहा है, ये गारंटी हम देंगे। अगर अच्छा नहीं लग रहा है तो उस time you tell me that, sir, this company is not too comfortable with me, then why just मैं change the company.
So basically he have options.
You have option, but three times I have not satisfied other company, then you give me a chance for that. Then I will be next chance to you company as your qualification. That's time you not satisfied two times.
Okay, if we will go out of Odisha, then accommodation will be by ours.
जो जो लिखा हुआ है वही में देंगे। अगर हम लिखा नहीं हुआ है, अकोमोडेशन नहीं देंगे तो नहीं देंगे, वो सैलरी से डिडक्शन हो गया। जो लिखा हुआ है सैलरी में देंगे तो वही देंगे, कोई दिक्कत नहीं।
ନିଯୁକ୍ତି ମେଳାକୁ ଉଦ୍ଘାଟନ କରିବେ। ମୁଁ ଆମର ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ଆମର ବାଲେଶ୍ୱର ଜିଲ୍ଲାର ଆଶାୟୀ ପ୍ରାର୍ଥୀ ଯେଉଁମାନେ ଆସିଛନ୍ତି ସେମାନଙ୍କୁ କିଛି ଉଦ୍ବୋଧନ ଦେବେ ଏବଂ ଆଗାମୀ ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେବ ବୋଲି କାମନା କରିବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଲାଷ୍ଟ ଗତ ବର୍ଷ ଯୋଉ ଆରମ୍ଭ କରିଥିଲୁ ଗୋଟେ ପଦକ୍ଷେପ କି ଯେତେବେଳେ ଆମର କୋସମ୍ବ ମେଳା ହେବ, ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ ହେବ, ତ ସେତେବେଳେ ହିଁ ଆମେ ଗୋଟେ ଜବ୍ ମେଳା ବି କରିବା, ସୋ that ଆପଣ ଆସି ବି ପାରିବେ ଏଇଠି। ଜବ୍ର ବି ଆପଣଙ୍କର ଯୋଉ ଟିଆଇଏସ୍ ଅଛନ୍ତି ୟା ଏମ୍ପ୍ଲୟର୍ସ ଅଛନ୍ତି, ତାଙ୍କୁ ବି ସୁଯୋଗ ମିଳିବ କି ସେ ତାଙ୍କୁ ନୂଆ ଏମ୍ପ୍ଲୟିଜ୍ ମିଳିବେ, ଆପଣଙ୍କୁ ବି ସୁଯୋଗ ମିଳିବ ନୂଆ ନୂଆ ଜିନିଷ ଦେଖିବା ପାଇଁ। ପ୍ଲସ୍ ଆପଣ କୋସମ୍ବାରେ ବି ଭାଗ ନେଇପାରିବେ ସନ୍ଧ୍ୟାବେଳେ। और ସେହି ଗୋଟେ ଇନିସିଏଟିଭକୁ ଆଗକୁ ଆଗକୁ ବଢ଼ାଇକି ଏ ବର୍ଷ ବି ଆମେ କୋସମ୍ବ ଫେଷ୍ଟିଭାଲରେ କରିଛୁ और ୟା ପରେ ବି ଏଭ୍ରି ଇୟର ଆମେ କୋସମ୍ବ ଫେଷ୍ଟିଭାଲରେ ଏ ଜବ୍ ମେଳା କରିବୁ। ଆଜି ପାଖାପାଖି 38 ଏମ୍ପ୍ଲୟର୍ସ ଆସିଛନ୍ତି, ଯୋଉଠି ବିଭିନ୍ନ ପୁରା 8 ପାସ୍କୁ ନେଇକି ତ highly educated, highly skilled man power ପର୍ଯ୍ୟନ୍ତ ସମସ୍ତଙ୍କୁ ଇଣ୍ଟରଭ୍ୟୁ କରିବେ। ତାଙ୍କର ଯଦି ଇଣ୍ଟରଭ୍ୟୁରେ ପାସ୍ ହେଇଗଲେ ତ ନିଶ୍ଚୟ ସେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟର ସୁଯୋଗ ଦେବେ। ତ ପ୍ରଥମ ତ ମୁଁ ସବୁ ଏମ୍ପ୍ଲୟର୍ସକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ସେ ଏଠି ଆସିକି ଏ ଜବ୍ ଫେୟାରରେ ପାର୍ଟିସିପେଟ୍ କରିଛନ୍ତି। ମୁଁ ବାହାରେ ବି ଦେଖିଲି, ଏଠି ବି ଦେଖିଲି, ବହୁତ ସାରା ୟଙ୍ଗ ଜେନେରେସନ ଯୋଉ କି ଏମ୍ପ୍ଲୟମେଣ୍ଟ ଚାହୁଁଛି, ଯାଙ୍କର ଭଲ ସ୍କିଲ୍ ଅଛି, ସେ ଆସିକି ଏଠି ଯୋଗ ଦେଉଛନ୍ତି। ତାଙ୍କର ଯୋଉ ବି ଇଣ୍ଟରଭ୍ୟୁ ବଗେରା ଅଛି ସେଟା ଦେଉଛନ୍ତି। ମୁଁ ଭାବୁଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକଙ୍କୁ ଆଜି ଏମ୍ପ୍ଲୟମେଣ୍ଟ ମିଳୁ, ଯାହାର ସ୍କିଲ୍ ଅଛି ସେଟାକୁ ଏମ୍ପ୍ଲୟମେଣ୍ଟ ମିଳୁ। ଯାହାର ସ୍କିଲ୍ ଟିକେ ଆପଣ ଯଦି କୋଉଠି କମ୍ ପଡୁଛନ୍ତି, ଯଦି ଇଣ୍ଟରଭ୍ୟୁରେ ଆପଣଙ୍କର ସିଲେକ୍ସନ ହଉନାହିଁ, ତ ଟିକେ ଆପଣ ଦେଖନ୍ତୁ କି କଣ ପାଇଁ ଆପଣଙ୍କର ସିଲେକ୍ସନ ହେଇପାରିଲା ନାହିଁ। କିଛି ସ୍କିଲ୍ର କମି ହେଲା କି କିଛି ପର୍ସନାଲିଟିର କମି ହେଲା କି ଅନ୍ୟ କିଛି କମ୍ୟୁନିକେସନର କମି ହେଲା, ତାକୁ ଯଦି ଆପଣ और ଭଲ ଭାବରେ ଗୋଟେ ବର୍ଷରେ ୟା ନେକ୍ସଟ 6 ମନ୍ଥସ୍ ଭିତରେ ତାକୁ ଯଦି ଆପଣ କମ କରିବେ, ତାକୁ ଯଦି ଆପଣ ବରାବର ତା ପାଇଁ ପ୍ରୟାସ କରିବେ, ତ ନିଶ୍ଚୟ ନେକ୍ସଟ ଟାଇମ୍ ଆପଣଙ୍କୁ ନିଶ୍ଚୟ ସକ୍ସେସ୍ ମିଳିବ। ଆପଣ ଜାଣୁଛନ୍ତି ପାର୍ଟିସିପେସନ ଏତିକି ଅଛି because ବାଲେଶ୍ୱର ଏଜୁକେସନ ସେକ୍ଟରରେ ବହୁତ ଆଗକୁ ଅଛି। ଏଜୁକେସନ ସେକ୍ଟରରେ ଯଦି ଆମେ ସବୁ ଜାଗାରେ ଦେଖିବା ତ ବାଲେଶ୍ୱର ନମ୍ବର 1 ଜିଲ୍ଲା ଅଛି। ଆମର ସବୁଠୁ ହାଇଏଷ୍ଟ A1 matric ପରୀକ୍ଷାରେ ପିଲାମାନେ ଆମ ଜିଲ୍ଲାରେ ରହୁଛନ୍ତି, ତ ସେଥିପାଇଁ ଆଗକୁ ବଢିକି କହୁଛନ୍ତି। ବହୁତ ସାରା କଲେଜେସ୍ ଅଛି, ବଟ୍ ଅଲ୍ ଓଭର ଇଣ୍ଡିଆ ଇଏ ଗୋଟେ ଫିନୋମିନାନ ଅଛି କି ଯେତିକି ପିଲା ଶିଖୁଛନ୍ତି ସେତିକି ସବୁ ପିଲା ଏମ୍ପ୍ଲୟେବଲ ନାହାନ୍ତି। ଏମ୍ପ୍ଲୟେବଲ ମାନେ କି ଆପଣ ଶିଖି ଯାଇଛନ୍ତି, ଆପଣଙ୍କ ପାଖରେ ନଲେଜ ଅଛି, ବଟ୍ ଆପଣଙ୍କ ପାଖରେ ସେ ସ୍କିଲ୍ ନାହିଁ ଯୋଉ ସ୍କିଲ୍ ଏମ୍ପ୍ଲୟେବିଲିଟି କ୍ରିଏଟ୍ କରିବ, ଗୋଟେ ଏମ୍ପ୍ଲୟ ଆପଣଙ୍କୁ ଏମ୍ପ୍ଲୟ ହିସାବରେ ଲୋକ ଗ୍ରହଣ କରିବେ। ତ ଆପଣ ଆଜି ଆପଣଙ୍କ ପାଖରେ ଭଲ ସୁଯୋଗ ଅଛି କି ଆପଣଙ୍କର କୋଉ ସଫ୍ଟ ସ୍କିଲ୍ ୟା କୋଉ ହାର୍ଡ ସ୍କିଲ୍। ହାର୍ଡ ସ୍କିଲ୍ ମାନେ ଯୋଉଠିକି ଆପଣ ଆକ୍ଚୁଆଲି ଜବ୍ ଉପରେ କାମ କରିବା ପାଇଁ ଯୋଉ ଆପଣଙ୍କୁ ସ୍କିଲ୍ ଦରକାର ଅଛି, ଆଉ ସଫ୍ଟ ସ୍କିଲ୍ ମାନେ କି ଆପଣଙ୍କର ଯଦି ଇଂଲିଶ ସମ୍ଭାଷଣ କେମିତି ଅଛି, ଆପଣଙ୍କର କମ୍ୟୁନିକେସନ ସ୍କିଲ୍ କେମିତି ଅଛି, ଆପଣଙ୍କର ପର୍ସନାଲିଟି କେମିତି ଅଛି, ଯୋଉ କି ମାର୍କେଟିଂ ବଗେରା କ୍ଷେତ୍ରରେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ସେ ଯଦି ଆପଣଙ୍କୁ କିଛି ଆଜି ସିଲେକ୍ସନ ହେଲା ନାହିଁ, ତ ବି ଆପଣଙ୍କୁ ଆଟଲିଷ୍ଟ ଜଣା ପଡ଼ିବ କି ଆପଣ କଣ କଲେ, ଆପଣଙ୍କ ଭିତରେ କଣ କମ ଅଛି, ହାର୍ଡ ସ୍କିଲ୍ ସଫ୍ଟ ସ୍କିଲ୍ କୋଉଟା କରିବା। और ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ବହୁତ ସାରା ସ୍କିମ୍ସ ଅଛି ଯୋଉଠି ଆପଣଙ୍କୁ ଏ ସ୍କିଲିଂ କରିବା ପାଇଁ ସୁଯୋଗ ଦିଆଯାଉଛି। ତ ଯଦି ଆପଣଙ୍କ କିଛି ଆଜି ସିଲେକ୍ସନ ହେଇ ବି ପାରିଲା ନାହିଁ, ତ ବି ଡିସ୍କରେଜ ହୁଅନ୍ତୁ ନାହିଁ, ଡିମୋଟିଭେଟେଡ ହୁଅନ୍ତୁ ନାହିଁ। ଆପଣ ଆପଣଙ୍କ ଭିତରେ ଯୋଉ ବି ଫାଇଣ୍ଡିଙ୍ଗ ଆସିଛି, ସର୍ଟ କମିଂସ ଫାଇଣ୍ଡ ଆଉଟ୍ ହେଇଛି, ତାକୁ କେମିତି ଆପଣ କମ କରିବେ, ତାକୁ ଆପଣ କେମିତି ପୂରଣ କରିବେ, ସେ ପାଇଁ ଚେଷ୍ଟା କରନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଏବେ ଜିଲ୍ଲା ଲେଭେଲ ସ୍କିଲିଂ ଆରମ୍ଭ କରିଛି। ଯୋଉ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରଙ୍କୁ ସେମିତି ଦାୟିତ୍ୱ ଦିଆଯାଇଛି କି ଜିଲ୍ଲାରେ ପିଲାମାନେ କଣ ଚାହୁଁଛନ୍ତି, ଜିଲ୍ଲାରେ ଅଧିକାଂଶ ପିଲାମାନେ और ଏଠିର ଏମ୍ପ୍ଲୟର୍ସ, ଏଠିର ଇଣ୍ଡଷ୍ଟ୍ରିଜ, ୟାଙ୍କୁ କେମିତି ଆମେ ମେଳ କରିଦେବା ସୋ that ଆମ ପିଲାମାନେ ଆମ ଇଣ୍ଡଷ୍ଟ୍ରିରେ କିଛି ଚାକିରି ପାଇଯିବେ। ତ ସେଥିପାଇଁ ଇଏ ସବୁ ସମସ୍ତଙ୍କୁ ମିଶିକି ଗୋଟେ ପ୍ଲାନ୍ ଆଉଟ୍ କରିବା ପାଇଁ କହିଛନ୍ତି। ଆମେ ସେଟା ପ୍ଲାନ୍ ଆଉଟ୍ କରିଦେଇଛୁ। ଆମେ ନିଶ୍ଚୟ ଦେଖିବା କି ମ୍ୟାକ୍ସିମମ୍ ଲୋକ ସେ ବି ସ୍କିମ୍ ଭିତରେ ଆସିକି ଇମିଡିଏଟଲି ଜବ୍ ପାଇଯିବେ। ଆଜି ଆପଣ ଏତିକି ସଂଖ୍ୟାରେ ବି ଆସିକି ଯୋଗ ଦେଇଛନ୍ତି, ଆପଣ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କ ପାଇଁ ଅଲ୍ the best. ଆପଣ ଯୋଉ ସିଲେକ୍ଟ ହେଇଛନ୍ତି ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଯୋଉ ସିଲେକ୍ଟ ହେଇନାହାନ୍ତି ତାଙ୍କୁ ଗତ ଆସନ୍ତା ବର୍ଷ ପାଇଁ ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। କ୍ଷେତ୍ରରେ ଅଗ୍ରଣୀ ଥିଲା। ତାଙ୍କର ଯୋଉ ଏ ପଦକ୍ଷେପ, ନିଯୁକ୍ତି କ୍ଷେତ୍ରରେ ବି ସର୍ବପ୍ରଥମ ଓଡ଼ିଶାରେ ଏକ ନମ୍ବର ରହିବ ଏ ବାଲେଶ୍ୱର ଜିଲ୍ଲା। ଏ ପ୍ରୟାସ ସାରଙ୍କର ଅଛି। ଆମର ଏ ବାଲେଶ୍ୱର ଜିଲ୍ଲା ନିଯୁକ୍ତି କ୍ଷେତ୍ରରେ ସମଗ୍ର ଓଡ଼ିଶାକୁ ଦେଖେଇଦେବ ଯେ ବାଲେଶ୍ୱର ଜିଲ୍ଲା ହେଉଛି ବେଷ୍ଟ। ଧନ୍ୟବାଦ ସାର୍।
इंडिया में जितने भी OEM है, सुजुकी, टाटा, हीरो, होंडा, सबके लिए काम करते हैं।
भाई, देख रहे हो, भयंकर भयंकर, क्या क्राउड है भाई। ये है जॉब मार्केट।
ତ ମୁଁ ଏବେ ଫର୍ମ ପକେଇକି ବାହାରି ଆସିଛି। ମୁଁ ଏବେ ଟାଟା କନଷ୍ଟିଟ୍ୟୁନ୍ସି ଆଉ ମାଇକ୍ରୋ ଫାଇନାନ୍ସରେ ଫର୍ମ ପକେଇଛି। ଦେଖାଯାଉ ଆଉ କ'ଣ ହେଉଛି। ତ ଏବେ ମୁଁ ଯାଉଛି ମୋ ଫ୍ରେଣ୍ଡ ମାନଙ୍କ ସହ ଘରକୁ, ଯେହେତୁ ଏବେ କାମ ସବୁ ଏଠି ସରିଯାଇଛି, ରେଜିଷ୍ଟ୍ରେସନ ଆଉ ଆପ୍ଲାଇଂ ପ୍ରୋସେସ୍ ବି ସରିଯାଇଛି। ବହୁତ ହି ଗହଳି ବଢ଼ୁଥିଲା, ତ ଆମେ ଲେଟ୍ ନ କରି ବାହାରି ଆସୁଛୁ ବାହାରକୁ। ଆଉ ଆପଣମାନେ ଦେଖି ପାରୁଥିବେ କେଉଁ ସଂଖ୍ୟାରେ ଲୋକ ଆସିଛନ୍ତି, ଜିଲ୍ଲା ଜିଲ୍ଲା ବାହାରୁ ବି ଲୋକ ଆସିଛନ୍ତି।
ଇଫ୍ ଆପଣଙ୍କୁ ବି ଆମ ଏଇ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲ୍ ଫୁଲ୍ ବୋବାଲ ଓଡ଼ିଆ ଡାକକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମ ଚ୍ୟାନେଲରେ କିଛି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ।